ଦିଦି, ମୋ ଦିଦି, ମେକାନିକ ଦିଦି।
ଯା କର, ଆଜି ରାଗିଣୀ ଯୋଉ ଭଳିଆ ଆଳୁ କଷା ତିଆରି କରିଥିଲେ, ଅଫ୍ କି ଟେଷ୍ଟ! ତାଙ୍କ ଦୁର୍ଭାଗ୍ୟ ସିଏ ଏଠି ଅଛନ୍ତି, ନହେଲେ ସେ ଯୋଉ ଭଳିଆ ରୋଷେଇ କରୁଛନ୍ତି, ସେ ମାଷ୍ଟର ସେଫ୍ ଯିବା କଥା।
ଭାଇ, ମୁଁ ତମକୁ ଆଗରୁ କହିନଥିଲି, ରାଗିଣୀ ଭାଉଜ ହେଉଛନ୍ତି ଏ ୱାର୍ଲଡର ବେଷ୍ଟ କୁକ୍। ଖାଲି ଯାହା ଟିକେ ମୌକା ମିଳୁନଥିଲା।
ଆହା।
ଆଚ୍ଛା, ତାହେଲେ ଖାଲି ରାଗିଣୀର ହାତ ତିଆରି ଖାଇକି ତମମାନଙ୍କୁ ଭଲ ଲାଗୁଛି। କାଇଁ ଆମ ହାତ ତିଆରି ରନ୍ଧା ଖାଇକି ତ କୋଉଦିନ କେହି କିଛି ବି କହିଲ?
ଠିକ୍ ଅଛି ଅପା, ତାହେଲେ ଆମେ କାଲିଠୁ ଆଉ ରୋଷେଇ କରିବାନି। ସବୁ ରୋଷେଇ ରାଗିଣୀ ଅପା ତାଙ୍କର ଗଙ୍ଗା ଭାଇଙ୍କ ସହିତ ମିଶିକି କରନ୍ତୁ ନା କ'ଣ?
ହଁ, ତମେ ନ କର, ଆମର ବି କୌଣସି ଇଣ୍ଟରେଷ୍ଟ ନାହିଁ ତମ ହାତ ରନ୍ଧା ଖାଇବା ପାଇଁ। ଆମେ କାଲିଠାରୁ ରାଗିଣୀ ଭାଉଜଙ୍କ ହାତ ରନ୍ଧା କେବଳ ଖାଇବୁ ନା କ'ଣ ଭାଇ?
ଭାଇ, ତୁ ପୁରା ଠିକ କଥା କହିଛୁ। ନାଇଁ, ତମମାନେ କେହି ରୋଷେଇ କରିବା ଦରକାର ନାହିଁ। ରାଗିଣୀ, ତମେ ଗୋଟେ କାମ କର, ତମେ କାଲିଠୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ତମେ ବନାଅ, ତମେ ବଢ଼ିଆ ତିଆରି କରୁଛ।
ହଁ, ଭାଉଜ, ତମେ କର।
ହଁ, ସବୁଦିନ କିଚେନରେ ମୁଁ କାମ କରିବି? ନାଇଁ ବାବା ନାଇଁ, ଏସବୁ ମୋ ଦ୍ୱାରା ହେଇପାରିବନି।
ହଁ, ମୁଁ ବି ରାଗିଣୀଙ୍କ ହାତରୁ 3 ଟାଇମ୍ ଖାଇବା ପାଇଁ ଚାହୁଁଛି। ଯେତେ ଯାହା ହେଲେ ବି ସେ ୱାର୍ଲଡର ବେଷ୍ଟ କୁକ୍ ନା।
ବଡ଼ ଭାଇ, କଥା କ'ଣ କି ଆପଣ ସମସ୍ତଙ୍କୁ 3 ଟାଇମ୍ ଖାଇବା ବନେଇକି ଦେବା ପାଇଁ ମୋର ବହୁତ ଇଚ୍ଛା, କାହିଁକି ନା ନିଜ ଲୋକମାନଙ୍କ ପାଇଁ କିଛି କଲେ ବହୁତ ଖୁସି ଲାଗେ। ହେଲେ ଆପଣମାନେ ତ ଜାଣିଛନ୍ତି, ବେଳେବେଳେ ମୋ ଛାତିରେ ବହୁତ ପେନ୍ ହୁଏ, ଆଉ ସେଇଥିପାଇଁ ଡକ୍ଟର ବି ମୋତେ ତେଲ ମସଲାଠୁ ଦୂରେଇ ରହିବା ପାଇଁ କହିଛନ୍ତି। ଆଜି ଖାଲି ଆପଣମାନଙ୍କ ପାଇଁ ମୁଁ କିଚେନରେ ଥିଲି। ସତ କହିବାକୁ ଗଲେ କେତେବେଳୁ ମୋର ଛାତି ପେନ୍ ଆରମ୍ଭ ହେଇସାରିଲାଣି।
ଆରାମସେ, ଆରାମସେ।
ମୋର ସମସ୍ତଙ୍କୁ କିଛି କହିବାର ଅଛି। ମୁଁ ଫ୍ୟାସନ୍ ଡିଜାଇନିଂ ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ ନେବାକୁ ଯାଉଛି।
ଦେଖୁଛ ରାଗିଣୀ, ଆମେ ତାକୁ ଏତେ ମନା କଲା ପରେ ବି ରିୟା ଫ୍ୟାସନ୍ ଡିଜାଇନିଂ କୋର୍ସ କରିବ ବୋଲି କହୁଛି।
ରିୟା, ଏସବୁ କ'ଣ ଚାଲିଛି? ରବି ଆଉ ମୁଁ ତତେ ବାରମ୍ବାର ମନା କଲା ପରେ ବି ତୁ ସେ ଫ୍ୟାସନ ଡିଜାଇନ ପଛରେ ପଡ଼ିଛୁ।
ଦିଦି, ମୁଁ ମୋ ଷ୍ଟଡି ପାଇଁ ତତେ ପଇସା ମାଗୁନି। ମୋତେ ଏଜୁକେସନ୍ ଲୋନ୍ ମିଳି ହିଁ ଯିବ।
ରିୟା, ତମକୁ ଲୋନ୍ ମିଳିଯିବ ଆଉ ତମ ପାଠପଢ଼ା ଖର୍ଚ୍ଚ ସେ ଲୋନ୍ ପଇସାରେ ବି ଉଠିଯିବ। କିନ୍ତୁ ତା ବାଦ ବି ଗୋଟେ ଷ୍ଟୁଡେଣ୍ଟର ଅନ୍ୟାନ୍ୟ ଖର୍ଚ୍ଚ ଅଛି, ସେସବୁ ତମେ କେମିତି ମ୍ୟାନେଜ୍ କରିବ?
ଶୁଣ ରିୟା, ଯଦି ତୁ ତୋ ଇଚ୍ଛାରେ ଚାଲିବୁ ତାହେଲେ ମୁଁ ଭଲ ଭାବେ ଜାଣିଛି ରାଗିଣୀ ତତେ ପଢ଼ିବା ପାଇଁ ଟଙ୍କାଟିଏ ବି ଦେବେନି।
ଟଙ୍କାଟେ?
ଟଙ୍କାଟେ କ'ଣ 5 ପଇସା ବି ଦେବିନି ମୁଁ। ରିୟା, ତୁ ବୁଝିବାକୁ ଚେଷ୍ଟା କର ମା, ମୁଁ ତୋ ଫ୍ୟୁଚର ପ୍ଲାନ୍ କରିକି ରଖିଛି। ତୁ ଅଯଥାରେ ଏସବୁ ଟେନସନ୍ କାହିଁକି ନେଉଛୁ?
ଅପା, ରିୟା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଏଇଟା ତ ଭଲ କଥା। ତମେ ତାଙ୍କର ବଡ଼ ଭଉଣୀ ହିସାବରେ ତାଙ୍କୁ ସପୋର୍ଟ ନ କରିକି ତାଙ୍କୁ ମନା କରୁଛ।
ଓହୋ ନନ୍ଦିନୀ ଭାଉଜ, ତମେ କ'ଣ ଭାବୁଛ ଭୁଲ ଠିକ ବିଚାର କରିବାର ଶକ୍ତି ମୋ ରାଗିଣୀ ପାଖରେ ନାହିଁ? ଅଛି ନା। ତମେ ସେ କଥା ତାଙ୍କ ଉପରେ ଛାଡ଼ିଦିଅ।
ହଁ ନନ୍ଦିନୀ, ଏଇଟା ହେଉଛି ଆମ ଦି ଭଉଣୀଙ୍କ ଭିତର କଥା। ସୋ ଏ ଭିତରେ ତୁ ମଝିରେ ପଶିକି କହିବା ଜମା ଠିକ୍ ନୁହେଁ।
ଆରେ ତୁ ଏମିତି କ'ଣ କହୁଛୁ ରାଗିଣୀ? ଘର ଭିତରେ ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ଚାଲିଛି ମାନେ ସମସ୍ତଙ୍କର ଏ ବିଷୟରେ କହିବାର ଅଧିକାର ବି ଅଛି।
ମୋତେ କାହାର କିଛି ହେଲ୍ପ ଦରକାର ନାହିଁ, କାହିଁକିନା ମୁଁ ଷ୍ଟଡି ସହିତ ପାର୍ଟ ଟାଇମ୍ ଜବ୍ କରିକି ନିଜ ଖର୍ଚ୍ଚ ମୁଁ ନିଜେ ବାହାର କରିବି। ଏଇ କଥା ମୁଁ ଡିସାଇଡ୍ କରିସାରିଛି।
ଆରେ ବା ରିୟା, ତମେ ତ ବଢ଼ିଆ ଡିସିସନ୍ ନେଇଛ। ଆରେ ଯଦି ପାର୍ଟ ଟାଇମ୍ ଜବ୍ କରିବାର ଅଛି ତାହେଲେ ଆମ ରାଜ ଭାଇଙ୍କ କମ୍ପାନୀରେ କର। ଆରେ ନିଜ ଘରର କମ୍ପାନୀ, ନିଜ ହିସାବରେ ଟାଇମ୍ ଆଡଜଷ୍ଟ କରିପାରିବ।
ରାଜ ବଡ଼ ଭାଇ, ତମ କମ୍ପାନୀରେ ମୋ ପାଇଁ କିଛି ପାର୍ଟ ଟାଇମ୍ ଜବ୍ ମିଳିବ କି?
ରିୟା, ତମେ ପାଠ ପଢ଼ିବାକୁ ଚାହୁଁଛ, ଏଇଟା ବହୁତ ଭଲ କଥା। ହେଲେ ଆମ ଅଫିସରେ ତମେ ପାର୍ଟ ଟାଇମ୍ ଜବ୍ ଖୋଜନି, କାହିଁକିନା ତମେ ଆଗରୁ ବି ଆମ କମ୍ପାନୀରେ ଥରେ ଜଏନ୍ କରିଥିଲ, ଆଉ ସେଠି କାମ କମ୍, ସମୟ ବର୍ବାଦ ବହୁତ କଲ। ଖାସ୍ ତମରି ପାଇଁ ଅଲଗା ଏମ୍ପ୍ଲୟି ମାନେ ବି ଡିଷ୍ଟର୍ବ ହେଉଥିଲେ, ଆଉ ମୁଁ ଏସବୁକୁ ଜମା ବି ପସନ୍ଦ କରେନି। କାହିଁକିନା ଯଦି ଆମ ନିଜ ଲୋକ କାମରେ ଖିଲାପ କରିବେ, ତାହେଲେ ଅନ୍ୟ ଏମ୍ପ୍ଲୟି ମାନେ ବି ତାର ଫାଇଦା ନେବେ ନା।
ହଁ ରିୟା, ଏ ବିଷୟରେ ମୋତେ ଟିକେ ଚିନ୍ତା କରିବା ପାଇଁ ପଡ଼ିବ। ଆଉ ତା ଛଡ଼ା ଆମ ଅଫିସରେ ପୋଷ୍ଟର ରିକ୍ୱାରମେଣ୍ଟ ଅଛି କି ନାହିଁ ମୁଁ ଚେକ୍ କରିକି କହିବି।
ରିୟା, ଏମିତି ମୁହଁ କାହିଁ ଶୁଖେଇଛ? ରାଜ ଭାଇ ମନା ତ କରିନାହାନ୍ତି ନା, ସେ ଚେକ୍ କରିକି କହିବେ କହିଲେ। ଏବେ ବି ତମ ପାଖରେ ଚାନ୍ସ ଅଛି।
କ'ଣ ରିୟା, ଦେଖିଲୁ ତ ଘରେ ନ ପଶୁଣୁ ଚାଳ ବାଜିଲାଣି। ତୁ ସ୍ୱପ୍ନ ଦେଖିବା ଆରମ୍ଭ କରୁ କରୁ ନିଦ ଭାଙ୍ଗିଗଲାଣି। ମୋ କଥା ମାନ ଆଉ ଏଇ ସବୁ ଚକ୍କର ଛାଡ଼।
ମୋର କାହା ପାଖରୁ ଉପଦେଶ ଶୁଣିବା ଦରକାର ନାହିଁ। ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। Good night.
Nandini, ଆଜି ଆମ ଓକିଲ ଫୋନ୍ କରିଥିଲେ। ସେ କହିଲେ ଯେ ତମ ଗ୍ୟାରେଜ ନାଁରେ ଯିଏ କେସ୍ କରିଥିଲେ ସେ କେସ୍କୁ ୱିଡ୍ର କରିନେଇଛନ୍ତି।
ତମେ ସତ କହୁଛ?
ହଁ ବାବା, ସତ କହୁଛି।
ଯେତେ ଖୁସି ହବା କଥା ହେଇଯା ନନ୍ଦିନୀ, କାହିଁକି ନା ତତେ ବେଶୀ ଦିନ ମୁଁ ଖୁସିରେ ରହିବାକୁ ଦେବିନି।
ରିୟା, ରିୟା ପ୍ଲିଜ କାନ୍ଦନି, ମୋ କଥା ମାନ, ଟିକେ ଚୁପ୍ ହେଇଯାଅ ପ୍ଲିଜ।
କେମିତି କାନ୍ଦିବିନି? ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ କିଛି କରିବାକୁ ଚାହୁଁଥିଲି, ହେଲେ ମୋତେ ଏଇଠି କେହି ବି ସପୋର୍ଟ କଲେନି। ଶେଷରେ ମୋ ନିଜ ଦିଦି ବି ସାଇଡ୍ ମାରିଦେଲା।
ରିଲାକ୍ସ ରିୟା, ଆମେ ମିଶିକି କିଛି ଗୋଟେ ବାଟ ଖୋଜି ବାହାର କରିବା, ନିଶ୍ଚୟ ବାହାର କରିବା।
ଆଉ କି ବାଟ ଖୋଜିବ? ତମେ ଦେଖିଲ ନା ବଡ଼ ଭାଇ ସେଠି କ'ଣ କହିଲେ କି ମୁଁ ଗୋଟେ କାମଚୋର ଝିଅ, ଅଫିସକୁ ଗଲେ କାମ ନ କରିକି ଠକିବି।
ଆଉ ରାଜ ତ ଇନଡାଇରେକ୍ଟଲି ମନା କରିକି କହିଲେ ମୁଁ ଚିନ୍ତା କରି ଦେଖିବି।
ଓହୋ ରିୟା, ଦୁନିଆରେ ଆହୁରି ବି କମ୍ପାନୀ ଅଛି ଯୋଉଠି ଆମେ ଖୋଜିଲେ ଜବ୍, ମାନେ ତମ ପାଇଁ ପାର୍ଟ ଟାଇମ୍ ଜବ୍ ନିଶ୍ଚୟ ମିଳିଯିବ। ମୁଁ ତମ ସାଙ୍ଗରେ ଅଛି ଆଉ ମୁଁ ପ୍ରମିସ୍ କରୁଛି ମୁଁ ତମକୁ କମ୍ପ୍ଲିଟଲି ହେଲ୍ପ କରିବି।
ଜାଣିଛ ସନ୍ଦୀପ, ଜବ୍ ତ ମତେ ମିଳିଯିବ, ସେଥିପାଇଁ କଷ୍ଟ ଲାଗୁନି। କଷ୍ଟ ଏଇଥିପାଇଁ ଲାଗୁଛି ଯେ ଆମ ପରିବାର ଲୋକ ମୋ ଉପରେ କେହି ବି ଟ୍ରଷ୍ଟ କରୁନାହାନ୍ତି। ଆଉ ତା କାରଣ ହେଉଛି ମୁଁ ନିଜେ। ଅତୀତରେ ମୁଁ ଯାହା ବି ସବୁ ଭୁଲ କରିଛି ତା ଫଳ ଏବେ ମୋର ବର୍ତ୍ତମାନ ଆଉ ଭବିଷ୍ୟତରେ ପଡ଼ିବାକୁ ଯାଉଛି। ସନ୍ଦୀପ, ମୁଁ ଏବେ ଠିକ ବାଟରେ ଯିବାକୁ ଚାହୁଁଛି। ହେଲେ ମିଛୁଆ ରାଧୁଆ ଷ୍ଟୋରିର ରାଧୁଆ ଭଳି ମୋ ଉପରୁ ସମସ୍ତଙ୍କ ବିଶ୍ୱାସ ଉଠି ଯାଇଛି।
ୱେଟ୍ କର ରିୟା, ଧୈର୍ଯ୍ୟ ଧର। ତମେ ତମ ଠିକ୍ ବାଟରେ ଚାଲ ଆଉ ନିଜ କାମ ଉପରେ ଫୋକସ୍ କର। ଦେଖିବ ସମୟ ଆସିଲେ ସମସ୍ତେ ତମକୁ ବିଶ୍ୱାସ କରିବେ ଆଉ ମୋର ବିଶ୍ୱାସ ଅଛି ତମେ ନିଶ୍ଚୟ ଜିତିବ।
Thank you Sandeep, thank you so much.
କ'ଣ ଗୁଡି ଆଉ ଚିଣ୍ଟୁ ଶୋଇଗଲେଣି?
ହଁ।
ଭଲ ହେଲା।
କଥା କ'ଣ ମିଷ୍ଟର ରାଜ, ଆଜି କ'ଣ ଏତେ ଜଲ୍ଦି ଶୋଇବା ପାଇଁ ରେଡି ହେଲଣି?
ନନ୍ଦିନୀ, ତମ କଣ୍ଡିସନକୁ ପୁରା କରିବାକୁ ହେଲେ ମୋତେ ପ୍ରତ୍ୟେକ ଦିନ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ଆଉ ଜଲ୍ଦି ଉଠିବାକୁ ହେଲେ ପ୍ରତ୍ୟେକ ଦିନ ରାତିରେ ଜଲ୍ଦି ଶୋଇବାକୁ ପଡ଼ିବ।
ଆଚ୍ଛା, ତାହେଲେ ଏମିତି କଥା ନାଇଁ। ଗୁଡ୍, ଭେରି ଗୁଡ୍। ମୋ କଣ୍ଡିସନକୁ ପୁରା କରିବା ପାଇଁ ତମେ ପୁରା ବ୍ୟସ୍ତ ହୋଇ ପଡୁଛ ନାଇଁ?
କ'ଣ କରିବା, ଯାହା ପାଖରେ ତମ ଭଳି ଜଣେ ବ୍ୟୁଟିଫୁଲ୍ ୱାଇଫ୍ ଥିବ ତା ସ୍ୱାମୀ ତ ତାକୁ ଛୁଇଁବା ପାଇଁ ବ୍ୟସ୍ତ ହେବ ନା। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ବି ଏଥିପାଇଁ ବହୁତ ବ୍ୟସ୍ତ ହେଉଛ।
ନାଇଁ ସାର୍, ମୁଁ ଜମା ବି ବ୍ୟସ୍ତ ହଉନି। ଏବେ ଆପଣ ଯାଆନ୍ତୁ ଆଉ ଚୁପଚାପ ଶୋଇପଡ଼ନ୍ତୁ। ରାଜ, ତମକୁ ଗୋଟେ କଥା କହିଥାନ୍ତି, ପ୍ଲିଜ୍ ମୋତେ ଭୁଲ ବୁଝିବନି।
କୁହ।
ମୋତେ ଲାଗୁଛି ସତରେ ରିୟାକୁ ଗୋଟେ ପାର୍ଟ ଟାଇମ୍ ଜବ୍ ଦରକାର ଅଛି। ତମେ ଏ ବିଷୟରେ କ'ଣ ଚିନ୍ତା କଲ?
ଦେଖ ନନ୍ଦିନୀ, ଆମର ଏତେ ବଡ଼ ଅଫିସ୍ ଯେ ସେଠି ରିୟାଙ୍କ ପାଇଁ କିଛି ନା କିଛି କାମ ତ ନିଶ୍ଚୟ ମିଳିଯିବ। ହେଲେ ରିୟାଙ୍କ ସହିତ ମୋର ଏତେ ବ୍ୟାଡ୍ ଏକ୍ସପିରିଏନ୍ସ ଯେ ମୁଁ ତାଙ୍କୁ ମୋ ଅଫିସ୍ କାମରେ ଇନଭଲ୍ଭ କରିବାକୁ ଚାହୁଁନି, ଆଉ ତାଙ୍କୁ ନେଇ ମୁଁ ଏତେ ଟେନସନ୍ ନେବାକୁ ଚାହୁଁନି କି ଆମର ହାପି ଫ୍ୟାମିଲିକୁ ବର୍ବାଦ କରିବାକୁ ଚାହୁଁନି। ସେଇଥିପାଇଁ ମୁଁ ଭାବୁଛି କାଲି ତାଙ୍କୁ ମନା କରିଦେବି।
ରାଜ, ଯେତେ ଯାହା ହେଲେ ବି ରିୟା ଆମ ପରିବାରର ଗୋଟେ ଝିଅ। ଯଦି ସେ ଫ୍ୟାସନ୍ ଡିଜାଇନ୍ କୋର୍ସ କରିବା ପାଇଁ ଚାହୁଁଛି ତାହେଲେ ଏଇଟା ଜମା ବି ଭୁଲ କଥା ନୁହେଁ। ତେଣୁ ଆମେ ତାକୁ ସପୋର୍ଟ କରିବା ଦରକାର, କାହିଁକି ନା ଏଜୁକେସନ୍ ସବୁବେଳେ ମଣିଷକୁ ବେଟର ବନାଏ।
ନନ୍ଦିନୀ, ତମେ ଆଉ ରିୟାର ପ୍ରଶଂସା କରୁନ ତ? I can't believe ଇଟ୍ ୟାର।
ନାଇଁ ରାଜ, ମୁଁ ରିୟାର ପ୍ରଶଂସା କରୁନି। ପ୍ରଥମେ ସେ ମୋତେ ମୋ କାର୍ କମ୍ପାନୀରେ ଜବ୍ ମାଗିଥିଲା, ହେଲେ ମୁଁ ସେତେବେଳେ ତାକୁ ମନା କରିଦେଇଥିଲି। ହେଲେ ଏବେ ସେ ତାର ଷ୍ଟଡି ପାଇଁ କିଛି ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛି। ତେଣୁ ମୁଁ ଚାହୁଁଛି ଆମେମାନେ ତାକୁ ଏନକରେଜ୍ ଆଉ ସପୋର୍ଟ କରିବା ଦରକାର।
ତାଙ୍କୁ ଆମର ସପୋର୍ଟ ଦରକାର ଥାଇପାରେ, ହେଲେ ତାଙ୍କୁ ନେଇ ମୁଁ ଏତେ ଟେନସନ୍ ନେବାକୁ ଚାହୁଁନି। ମୁଁ ଜାଣିଛି ସେ ଟ୍ରାଏ କଲେ କୋଉଠି ନା କୋଉଠି ନିଶ୍ଚୟ ପାର୍ଟ ଟାଇମ୍ ଜବ୍ ପାଇଯିବେ। ଆସ, ଏବେ ଶୋଇପଡ଼। ନନ୍ଦିନୀ, ଭଲ ହବ ତମେ ଲାଇଟ୍ ଅଫ୍ କରିଦିଅ, ନହେଲେ ମୁଁ ଯଦି ତମକୁ ଏମିତି ଦେଖୁଥିବି ନା, ମୋତେ କେବେ ନିଦ ଆସିବନି।
ସେମ୍ here ରାଜ, ତମେ ଯଦି ମୋତେ ଏମିତି ଦେଖୁଥିବ ତାହେଲେ ମୋତେ ବି ଜମା ନିଦ ହବନି।
ଆଜି ମୁଁ ଫାର୍ଷ୍ଟ ଆଲାରାମରେ ଉଠି ପଡ଼ିଛି। ନନ୍ଦିନୀ ତ ଶୋଇଛନ୍ତି। ଏବେ ଯାଉଛି ମୁଁ ତାଙ୍କ ଆଗରୁ ପିଲାମାନଙ୍କୁ ଉଠେଇ ରେଡ଼ି କରିଦେବି ଆଉ ତାଙ୍କ କଣ୍ଡିସନକୁ ପୁରା କରି ତାଙ୍କୁ ସରପ୍ରାଇଜ୍ ଦେବି।
ସାର୍ କ'ଣ ଆଜି ଏତେ ସକାଳୁ ଉଠିଗଲେଣି? ହଁ,
ଭାଇ, ସବୁ ତମ ଉପଦେଶର କମାଲ। ଏ ଅଳସୁଆ ରାଜକୁ ଆଜି ତମେ ପଞ୍ଚୁଆଲ କରିଦେଇଛ। ମୁଁ ଏବେ ଯାଉଛି ପିଲାମାନଙ୍କୁ ଉଠେଇବି ଆଉ ତାଙ୍କୁ ରେଡ଼ି କରିକି ସ୍କୁଲକୁ ପଠେଇବି।
ଆଚ୍ଛା,
ଆଉ ତାପରେ ନନ୍ଦିନୀଙ୍କର କଣ୍ଡିସନକୁ ଜିତିଯିବି ଆଉ ନନ୍ଦିନୀକୁ ଟଚ୍। ହେ ଭଗବାନ, ମୁଁ ଭାଇଙ୍କ ସାମ୍ନାରେ ଏସବୁ କ'ଣ କହୁଛି?
କ'ଣ କହିଲ? ନନ୍ଦିନୀକୁ ଟଚ୍ କରିବ? ତା ମାନେ ଏବେ କ'ଣ ତାକୁ ଟଚ୍ କରୁନ?
ନାଇଁ ଭାଉଜ, ସେମିତି କିଛି ନାହିଁ। ମାନେ କଥା କ'ଣ କି ଭାଉଜ, ମୁଁ ସବୁବେଳେ ସକାଳୁ ଡେରିରେ ଉଠୁଛି ତ ସେଇଥିପାଇଁ ନନ୍ଦିନୀ ମୋ ଉପରେ ବିରକ୍ତ ହେଉଛନ୍ତି।
ହଉ, ଯଦି ସ୍ତ୍ରୀ କୋପରୁ ରକ୍ଷା ପାଇବାକୁ ଚାହୁଁଛ ତାହେଲେ ଯାଅ ବୀରବର, ଶୀଘ୍ର ଯାଇ ପିଲାମାନଙ୍କୁ ରେଡ଼ି କର। ଯଦି ରେଡ଼ି କରୁ କରୁ ହେଇଗଲା ଡେରି, ଡେରି ହେଇଗଲେ ପୁଣି ଆଲୋଚନା ହେବ ପୁରୁଣା ପାଠର। ହଁ।
You are right ଭାଇ। ମୁଁ ଏବେ ଯାଉଛି ମୋ ଡ୍ୟୁଟିରେ ଆଉ ତମମାନେ ଯାଅ ତମ ମର୍ଣ୍ଣିଂ ୱାକ୍ରେ।
Best of luck Raj.
ମୁଁ ଆଜି ପରଫେକ୍ଟ ଟାଇମ୍ରେ ଉଠିଯାଇଛି। ଏ ଗୁଡି, ଆରେ ଜଲ୍ଦି ଉଠ। ଚିଣ୍ଟୁ, ଆରେ ଉଠ। ଆରେ ବସିଲ କ'ଣ? ଯାଅ ଜଲ୍ଦି ବ୍ରଶ କରିକି ଆସ। ଯାଅ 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 ଯାଅ, ଜଲ୍ଦି ବ୍ରଶ କରିକି ଆସ।
Papa, brush complete.
Very good, ଜଲ୍ଦି ଯାଅ ଗାଧେଇକି ଆସ।
ଦଉଛି। ଆରେ କ'ଣ କରୁଛ, ଜଲ୍ଦି ଆସ। ଚଲ, ଏବେ ଫଟାଫଟ ବ୍ରେକଫାଷ୍ଟ କରିଦେବା।
ଗୁଡି, ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଛନ୍ତି କି? ପାପା ଏତେ ସକାଳୁ ଉଠି ପଡିଛନ୍ତି ଯେ। ମୁଁ ବି ସେଇ କଥା ଭାବୁଛି ଚିଣ୍ଟୁ। ଦେଖୁନୁ, ପାପା ଆମକୁ ନିଦରୁ ଉଠେଇ ସ୍କୁଲ ଯିବା ପାଇଁ ରେଡି ବି କରିସାରିଲେଣି। I love you papa.
I love you too. ଚଲ।
ଯା ହଉ ରାଜ, ଶେଷରେ ତମେ ପ୍ରମାଣ କରି ଦେଖେଇଦେଲ ଯେ ତମେ ଜଣେ ରେସ୍ପନ୍ସିବୁଲ ଫାଦର, ଆଉ ତମେ ଚାହିଁଲେ ସବୁ କିଛି କରିପାରିବ। I love you.
Nandini, ମୁଁ ତମ କଣ୍ଡିସନ ପୁରା କରିଦେଇଛି।
ରାଜ ଉଠ, ତମ ଆଲାର୍ମ ବାଜୁଛି। ରାଜ ଉଠ,
ନନ୍ଦିନୀ, ମୁଁ ତମର କଣ୍ଡିସନ ପୁରା କରିଦେଇଛି।
ରାଜ ଉଠ ପ୍ଲିଜ। ରାଜ, ଘଣ୍ଟେ ହେଲାଣି ତମେ ନିଦରେ ଥାଇକି ଖାଲି କହୁଛ କ'ଣ ନା ନନ୍ଦିନୀ ମୁଁ ତମ କଣ୍ଡିସନ ପୁରା କରିଦେଇଛି। ଆରେ ତମେ ଯଦି ଏତେ ଲେଟ୍ ଯାଏ ଶୋଇକି ରହିବ ତାହେଲେ ତମ କଣ୍ଡିସନ କେମିତି ପୁରା କରିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।